ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରେସନ ସିନ୍ଦୁରର ସଫଳତାକୁ ନେଇ ସାରା ରାଜ୍ୟରେ ସରକାରଙ୍କ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ସେହି କ୍ରମରେ ଆଜି ଯାଜପୁରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନେଶ୍ୱା ରେଡ୍ଡୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାକୁ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ମାଧ୍ୟମରେ କାଶ୍ମୀର ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ଏହି ତ୍ରିରଙ୍ଗା ଶୋଭାଯାତ୍ରା ଯାଜପୁର ଜିଲ୍ଲାପାଳ ଅଫିସ ନିକଟରୁ ବାହାରି ନରସିଂହ ଚୌଧୁରୀ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଯାଜପୁର ପୌରପାଳିକାର ପୌର ଅଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଉପ ଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ସାମିଲ ହୋଇ ଭାରତୀୟ ସେନା ବାହିନୀର ଉଚ୍ଚ ପ୍ରଶଂସା କରିବା ସହିତ ବୀର ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ପରାକ୍ରମ ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଦେଖନ୍ତୁ, ଆମେମାନେ ସମସ୍ତେ ଜାଣିଛନ୍ତି ଯେ 22 ଏପ୍ରିଲରେ ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଜାତି ଧର୍ମ ପଚାରିକି ଯେଉଁ ଆମର 26 ଜଣ ନିରୀହମାନଙ୍କୁ ଯେଉଁ ତାଙ୍କର ଜୀବନ ଗଲା, ଆମ ସେ ତ ସେଇ କ୍ଷେତ୍ରରେ ଆମ ଦେଶର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କର ଉଦ୍ୟମରେ ଆପଣମାନେ ଦେଖୁଛନ୍ତି ଆଜି ପାକିସ୍ତାନ ଉପରେ ଆମର ଭାରତର ସେନାମାନେ ଯେଉଁ ଆଟାକ୍ କରିଛନ୍ତି, ଆଉ ତାଙ୍କର ଯେଉଁ ଆମର ବୀର ଯବାନମାନଙ୍କର ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ଚେଷ୍ଟା ଆମର, କାହିଁକିନା ଆମେମାନେ ସମସ୍ତେ ଜାଣିଛନ୍ତି ସେମାନେ ସୀମାରେ ସୁରକ୍ଷା ଦେଉଛନ୍ତି ବୋଲି ଆମେ ଆଜି ଘରେ ଶାନ୍ତିରେ ଶୋଉଛନ୍ତି। ତ ଏଇ ଯେଉଁ ଯୁଦ୍ଧରେ ଆମର ଯେଉଁ ଅପରେସନ ସିନ୍ଦୁରର ଯେଉଁ 3 ଦିନ ଯେଉଁ ଯୁଦ୍ଧ ହେଇଥିଲା, ଏବେ ବି ଯୁଦ୍ଧ ସରିନି, ସେଇଟା ସ୍ଥଗିତ ରଖାଯାଇଛି। ତ ତାଙ୍କର ସେଇ ଯେଉଁ 3 ଦିନ ଯେଉଁ ଆମେ ସମସ୍ତେ ସାରା ବିଶ୍ୱ ଦେଖିଲେ ତାଙ୍କର ଭାରତର ଯୁଦ୍ଧ କ୍ଷେତ୍ରରେ ତାଙ୍କର ପରାକ୍ରମ କ'ଣ। ତ ସେ କ୍ଷେତ୍ରରେ ଆମର ବୀର ଯବାନମାନଙ୍କୁ ତ ଆମର ଆଜି ପୁରା ଦେଶରେ ଆମର ଯେଉଁ ତ୍ରିରଙ୍ଗା ଯାତ୍ରା ହେଉଛି, ପରାକ୍ରମ ଯାତ୍ରା, ତ ଆମ ବୀର ଯେଉଁ ଯବାନମାନେ ଅଛନ୍ତି ତାଙ୍କୁ ଉତ୍ସାହ କରିବା ପାଇଁ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଆମର ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ତ୍ରିରଙ୍ଗା ଯାତ୍ରା ଏବଂ ପରାକ୍ରମ ଯାତ୍ରା ଯେଉଁ ହେଇଥିଲା, ସେଥିରେ ଆମେ ସମସ୍ତେ ସହଯୋଗ ଦେଇଥିଲୁ। ଏବଂ ଏ ଯାତ୍ରାରେ ଆମେ ନିଜେ ସମସ୍ତେ ସହଯୋଗ କରି ଏବେ ଏଥିରୁ ଭୂମିକା ଦେଇକି ନିଜକୁ ବହୁତ ପ୍ରାଉଡ ଫିଲ୍ ହେଉଛି ଯେ ଆଜି ଆମେ ଯେଉଁ ତ୍ରିରଙ୍ଗା ଧରିକି ଯାତ୍ରା କରିକିରି ଆସିଲୁ, ବହୁତ ଗର୍ବ ଅନୁଭବ ହେଲା ଯେ ମୁଁ ଭାରତୀୟ ବୋଲି। ତ ସେଥିପାଇଁ ଆମର ସମସ୍ତ ଭାରତୀୟମାନଙ୍କୁ ମୁଁ ଆହୁରି ଆମେ ସମସ୍ତେ ଏଥିରେ ଏନକରେଜ କରୁଛୁ ଯେ ଆମେ ଆମ ଦେଶର ସୁରକ୍ଷା ପାଇଁ, ଆମର ଭାରତ ମାତାର ସୁରକ୍ଷା ପାଇଁ ଖାଲି ଯବାନ ମାନେ ନୁହନ୍ତି, ଆମେ ସାଧାରଣ ଜନତା ବି ଆଗକୁ ଆସିବା ଦରକାର। ଧନ୍ୟବାଦ।
ଆଜି ଆମର ତ୍ରିରଙ୍ଗା ଯାତ୍ରା ହେଇଛି। जो ଆମର ଆର୍ମ ଫୋର୍ସେସ୍ ଅଛନ୍ତି, ଯୋଉ ହିସାବରେ ତାଙ୍କର ପରାକ୍ରମ ଦେଖାଇଛନ୍ତି ଏବଂ ପାକିସ୍ତାନକୁ ଗୋଟେ ଭଲ ସମାଧାନ ଦେବାରେ ସେମାନେ ସକ୍ସେସଫୁଲ ହେଇଛନ୍ତି ଏବଂ ଆମର ଯୋଉ ଶହୀଦମାନଙ୍କୁ ସ୍ମରଣ କରିବା ସହିତ ଆମେ ସେମାନଙ୍କର ସହିତ ସପୋର୍ଟ ହେବା, ଯେମିତି ଆମେ ଆର୍ମ ଫୋର୍ସେସ୍ ସହିତ ସମସ୍ତ ନାଗରିକ, ଯୋଉ ସେ ଆମର ଆଡମିନିଷ୍ଟ୍ରେଟିଭ ୱିଙ୍ଗ ହୁଅନ୍ତୁ କିମ୍ବା ଆମର NGOs ହୁଅନ୍ତୁ, ସିଭିଲ ସୋସାଇଟି ହୁଅନ୍ତୁ, ମିଡ଼ିଆ ଅର୍ଗାନାଇଜେସନ୍ସ ହୁଅନ୍ତୁ, ସମସ୍ତେ ଆମେ ଆପଣ ସହିତ ଅଛୁ। ଆମେ ଆପଣମାନଙ୍କର ଯୋଉ ପରାକ୍ରମ ଅଛି ସେଇଟାକୁ ଆମେ ରେକଗ୍ନାଇଜ କରୁଛୁ ଏବଂ ଆପଣମାନଙ୍କୁ ଯେତେ ସପୋର୍ଟ ଦରକାର ସେଇଟା ଆମ ଆପଣ ସହିତ ଦେଶ ଅଛି, ଏଇଟା ଆମେ ଦେଖାଇବା ପାଇଁ ଗୋଟେ ତ୍ରିରଙ୍ଗା ଯାତ୍ରା ଆଜି କରୁଛୁ। ଏବଂ ମୁଁ ଆଶା କରୁଛି ସମସ୍ତେ ଆମ ଭାରତର ବାସୀ ଅଛୁ କରିକେ ଗର୍ବ ଅନୁଭବ କରିବେ ଏବଂ ଆମର ଆର୍ମ ଫୋର୍ସେସ୍ ସହିତ ସପୋର୍ଟ କରିବେ। Thank you.
ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଶୀର୍ଷ ସ୍ଥାନକୁ ଯାଇଛି। ଭାରତର ମିଲିଟାରୀ ଶକ୍ତି କ'ଣ ସମଗ୍ର ବିଶ୍ୱକୁ ସେ ଦେଖାଇ ଦେଇଛନ୍ତି। ଆମର ସୂର୍ଯ୍ୟବୀର ମାନେ ଆର୍ମ ଫୋର୍ସେସ୍ ଯାହା ଦୁନିଆକୁ ଦେଖେଇଲେ, ପାକିସ୍ତାନକୁ ଯେ ଅପରେସନ ସିନ୍ଦୁର ହେଇଛି, ଅପରେସନରେ ପାକିସ୍ତାନକୁ ଧୂଳି ଚଟେଇ ଦେଇଛନ୍ତି। ପାକିସ୍ତାନ ସମସ୍ତ ଏୟାରବେସ୍ ଧ୍ୱଂସ କରିଛନ୍ତି, ପୋର୍ଟ ଧ୍ୱଂସ କରିଛନ୍ତି ଏବଂ ଟେରୋରିଷ୍ଟକୁ ତାଙ୍କର ବଙ୍କରରୁ ମଧ୍ୟ ଆଣିକି ଗୋଡ଼େଇ ଗୋଡ଼େଇ, ଯାହା କହୁଥିଲେ ଯେ ଗୋଡ଼େଇ ଗୋଡ଼େଇକି ତାଙ୍କ ଘରୁ ବାହାର କରିକି ସେମାନେ ଟେରୋରିଷ୍ଟ ଧ୍ୱଂସ କରିଛନ୍ତି ଏବଂ ସମସ୍ତ ଟେରୋରିଷ୍ଟକୁ ଧ୍ୱଂସ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ତାଙ୍କ ସୈନିକ ଅନ୍ୟ ମଧ୍ୟ ଧ୍ୱଂସ କରିଛନ୍ତି। ତାଙ୍କର ବହୁତ ମିଲିଟାରୀ ବେସ୍କୁ ମଧ୍ୟ ଭାରତ ଆମର ଆର୍ମ ଫୋର୍ସେସ୍ ଧ୍ୱଂସ କରିଛନ୍ତି। ସେଥିପାଇଁ ତାଙ୍କୁ ସାଲ୍ୟୁଟ୍ କରୁଛୁ ଏବଂ ତାଙ୍କରି ଉଦ୍ଦେଶ୍ୟରେ ଗତକାଲି ରାଜ୍ୟରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତିରଙ୍ଗା ଯାତ୍ରା ହେଇଥିଲା। ଆଜି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କ ସହଯୋଗରେ ଆଜି କଲେକ୍ଟରେଟ୍ ଅଫିସରୁ NC college ground ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ହେଇଛି। ଏହା ସେଇ ବୀର ଯେଉଁମାନେ ଯବାନ ମାନେ ଶହୀଦ ହେଇଛନ୍ତି ଏବଂ ଯେଉଁମାନେ ଭାରତ ମାଟିକି ସମଗ୍ର ବିଶ୍ୱରେ ପ୍ରତିପାଦିତ କରିଛନ୍ତି, ପାକିସ୍ତାନକୁ ଧୂଳି ଚଟିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଆମର ଅପରେସନ ସିନ୍ଦୁର ସକ୍ସେସ୍ ହେଇଛି। ସେଇ ଉଦ୍ଦେଶ୍ୟରେ ଆଜି ଆମର ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛି। ଆତଙ୍କବାଦ ତ ବୋଧେ ବଡ଼ କମ୍ପ୍ଲେକ୍ସ ପ୍ରୋବ୍ଲେମ୍, ଏତେ ସହଜ ନୁହଁ। ସମଗ୍ର ବିଶ୍ୱ ସହିତ ଏଇଟା ଜଡ଼ିତ। ବିଶ୍ୱର ନେତୃତ୍ୱ ଖାଲି ଭାରତ ପାକିସ୍ତାନ ହେଲେ ହେବନି, ସମଗ୍ର ବିଶ୍ୱର ନେତୃତ୍ୱ ଚାହିଁବା ଦରକାର। ତେଣୁ ଯୁଦ୍ଧକୁ ଯାହା କହିଲେ, ଏଠି ଗୋଟେ ଗୁଳି ଫୁଟିଲେ ଆମେ ବମ୍ ଫୁଟେଇବୁ, ମାନେ ମିଜାଇଲ୍ ଛାଡ଼ିବୁ, ଯାହା ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ। ତେଣୁ ଏଇ ଯୁଦ୍ଧ କଣ୍ଟିନ୍ୟୁଅସ୍ ଚାଲିଲା, ଯେତେବେଳେ ଆତଙ୍କବାଦ ହେବ ତା ସହିତ ଆମେ ପଦକ୍ଷେପ ନେବୁ ସେଥିରେ।